ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଝିଅ ଫାଷ୍ଟ ଡ୍ୟୁଟି ପଳେଇ ଯାଇଛି, ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଇକିରି ଜଳଖିଆ କିଣିକି ଆଣି ରଖିଦେଇଛି। ଆଜି ଜଳଖିଆ କିଛି କରିନି, ଠାକୁର ପୂଜା ହେରିକା ସବୁ ସରେଇ ଦେଇକି ପଳେଇଲା ଝିଅ। ମୁଁ ରୋଷେଇ କରିବି, ଭାତ ଡାଲି ହେଇଯାଇଛି, ଡାଲିଟା ଫୁଟଣ କରିବି, ପିଲାମାନଙ୍କୁ ଯାଇକି ସ୍କୁଲରୁ ଆଣିବି। ଝିଅ ଡ୍ୟୁଟିରେ ଅଛି। ଆଉ ବଡ଼ା ଛତୁ ଆଣିଥିଲୁ ଆମେ, ସେଦିନ ଦେଖେଇଥିଲି ମୁଁ। ସେ ଛତୁ ଆଜି ଟିକେ ତରକାରୀ କରିବି। ସେ ଯେଉଁ ବଡ଼ା ଛତୁଟା ମସଲା ହେରିକା ଟିକେ ବାଟିବି। ମସଲାଟା ଟିକେ ଆଗେ ବାଟିଦିଏ ମୁଁ, ତାପରେ ଛତୁଟାକୁ ଧୋଇବି। ତ ସାଙ୍ଗମାନେ, ପିଲାମାନଙ୍କୁ ଆଣିବା ପାଇଁ ଯିବି, ସେଥିପାଇଁ ଟିକେ ତରତରରେ ଖାଇଦେଉଛି ଟିକେ। ଟାଇମ୍ ହେଇଗଲାଣି ପିଲାମାନଙ୍କର। ଚାଲ। ହଁ ହଁ, ଚାଲ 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 ଚାଲ। ବଡ଼ା ଛତୁ ସବୁ କଟା ଧୁଆ ଧୁଇ ସବୁ କରିଦେଲି। କରିସାରିଲା ପରେ ତାକୁ ପୁରା ଘଷି ଘଷି ଧୋଇବାକୁ ପଡ଼ିଲା। ପୁରା ମାଟି ପୁରା ବୋଳ ହେଇକି ତା ଦେହରେ ରହିଛି, ଜମା ଛାଡ଼ିଲାନି। ତାକୁ ବତୁରେଇକି ଘଷି ଘଷି ପୁରା ଧୋଇଲି। ତାପରେ ତାକୁ ଟିକେ କାଟି ଦେଇକିରି ସିଝାଟା ତ ବସେଇଛି, ଦେଖେଇଛି ଆପଣଙ୍କୁ। ସିଝା ବସେଇ ଦେଇଛି ପ୍ରେସର କୁକର୍ରେ। ଏବେ ବାହାର କରିକି ଚାଲନ୍ତୁ ଯିବା, ଛତୁ ତରକାରୀଟା ବସେଇବା। ଆଉ ଘାଣ୍ଟ ତରକାରୀ ପାଇଁ ମୁଁ କଟାକଟି କରି ରଖିଛି ମଞ୍ଜା, ଆଳୁ, ବାଇଗଣ, ବନ୍ଧାକୋବି ଆଉ ସେ ଫୁଲକୋବିର ନାଡ଼ ସବୁ କାଟିକି ରଖିଛି। ତାକୁ ଟିକେ ତରକାରୀ ବସେଇବି। ଚାଲନ୍ତୁ ଯିବା, ଆଗେ ଛତୁଟାକୁ କରିଦେବା, ଯେଉଁ ବଡ଼ା ଛତୁଟାକୁ, ତାପରେ ତରକାରୀଟି ବସେଇବି। ଲେଟ୍ ହେଇଯିବ, ଝିଅ ଆସିବ ତ ଲେଟ୍ରେ ଆସିବ, ପିଲାମାନେ ତ ଖାଇଛନ୍ତି ସ୍କୁଲରୁ ଆସିକି। ଚାଲନ୍ତୁ ଯିବା, ତରକାରୀଟାକୁ ଆଗେ ବସେଇବା, ମସରୁମ୍ ତରକାରୀଟା। ଏଇ ବଡ଼ା ଛତୁଟି ଆଉ ପ୍ରେସର କୁକର୍ରେ ପାଖାପାଖି ମୁଁ 7-8ଟା ହୁଇସିଲ୍ ଦେଲି, ତଥାପି ସେ ଟାଣ ହେଇକି ଚୋପାଟା ରହିଛି, ସେମିତି ରହିବ ଏଇ ଯେଉଁ ଛତୁଟି, ଖାଲି ଭିତରଟା ନରମ ହେଇଛି। ତାପରେ ତାକୁ ବାହାର କରିଦେଲି। କଢ଼େଇ ଗୋଟେ ବସେଇକି ତେଲ ଦେଇକି ତା ଦେହରେ ଜିରା, ସୋରିଷ, ବିରି ଡାଲି ଫୁଟଣ ଦେଇ ଦେଇକିରି ପିଆଜ ପକାଇଦେଲି। ବେଶୀ ଟିକେ ପିଆଜ ନେଲି ଆଉ କଞ୍ଚା ଲଙ୍କା ନେଲି, 2ଟା କଞ୍ଚା ଲଙ୍କା ପକାଇଦେଲି। ତାକୁ ଭଲ ଭାଜିଦେଲି। ଭଜା ହେଇସାରିଲା ପରେ ତା ଦେହରେ ପକାଇଦେଲି ମୁଁ ଟିକେ ଆଳୁ ପାତି ପାତି କାଟିକିରି, ପତଳା ପତଳା କାଟିକି ତାକୁ ପକାଇଦେଲି ଟିକେ। ତାପରେ ତାକୁ ଆଉ ଟିକେ ଭଲ ଭାଜିଦେଲି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ତାକୁ ଫେର ଆଉ ଥରେ ଟିକେ ଭଲ ଭାବେ ଭାଜିଦେଲି। ଭଜା ସରିଲା ପରେ ଯେଉଁ ସିଝେଇ ରଖିଥିଲି ଛତୁଟିକୁ ତା ଦେହରେ ପକାଇଦେଲି। ପକାଇ ଦେଇକି ଆଉ ଟିକେ ଭଲ ଭାବେ ତାକୁ କଷିଦେଲି ସୁନ୍ଦରରେ। କଷାକଷି କରିଦେଇକି ତା ଦେହରେ ମୁଁ ମସଲାଟି ବାଟିଛି, ଜିରା, ଧନିଆ, ସୋରିଷ, ରସୁଣ, ଅଦା, ଟିକେ ପିଆଜ ସବୁ ବାଟିଥିଲି, ତାକୁ ପକାଇଦେଲି।
ପକାଇ ଦେଇକି ଆଉ ଟିକେ ଭଲ ଭାବେ କଷାକଷି କରିଦେଲି। ମସଲାଟି ପାଣି ଦେଇ ଦେଇ ସୁନ୍ଦର ଟିକେ କଷିଦେଲି। ସୋରିଷ ବାଟଣଟା ତ ଏତେଟା କଷିବାକୁ ପଡ଼ିବନି। କଷି ଦେଇକି ତାପରେ ପାଣି ଦେଇଦେଲି ଟିକେ। ପାଣି ଦେଇ ଦେଇ ତ ମୁଁ କଷୁଥିଲି, ଆଉ ଟିକେ ସିଝିବା ପାଇଁ ଦେଇଦେଲି ଟିକେ ପାଣି। ଏ ତ ଛତୁକୁ ପ୍ରେସର୍ ଏତେ ଯାହା ମାରିକି ବି ସିଝିନି, ଆଉ ଟିକେ ଭଲ ଭାବେ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ତରକାରୀଟା ଟିକେ କରିଦେଲି। ରୋଷେଇ ଲେଟ୍ ହେଇଗଲା ଆଉ ମୁଣ୍ଡ କାମ କରୁନି। ଟିକେ ପରିବା ଯାକ ସବୁ ସନ୍ତୁଳି ଦେବା, ଟିକେ ଭାଜିଦେବା ଟିକେ ତେଲରେ କଷିକିରି। ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିପାରୁନି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇ ଦେଇକି ଏକାଥରେ ପରିବାଟାକୁ ଟିକେ ଭାଜିଦେବି। ସିଝୁଥାଉ, ମୁଁ ଛତୁ ଆଉ ତରକାରୀ ସିଝି ସାରୁ ଆପଣମାନଙ୍କୁ ଦେଖେଇବି। ଆସ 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 ଆସ। ନାତି ନାତୁଣୀ ଦେଖି ଆସିଛନ୍ତି, ଦେଖନ୍ତୁ ମସରୁମ୍ ତରକାରୀ ଦେଖିବା ପାଇଁ। ତାତି ଲାଗେ ନା? ଏଇଟା ବଡ଼ା ମସରୁମ୍, ବଡ଼ା ଛତୁ। ଏଇଟା ଏକା ମସରୁମ୍ ଛତୁ, ବଡ଼ା ଛତୁ ସବୁ। ଚାଲ ଝିଅ ଦେଖିଦେ, ଚାଲ ଆସ। ଦେଖିଲା, ତାହେଲେ ହେଇଗଲା ତରକାରୀ, ଦେଖେଇଦେବା ସାଙ୍ଗମାନଙ୍କୁ।
ସାଙ୍ଗମାନେ ଖାଇବେ।
ତ ସାଙ୍ଗମାନେ, ଏବେ ତ ଆମର ଛତୁଟି ହେଇଗଲାଣି। ମୁଁ ଏବେ ସର୍ଭିଂ ବାଉଲକୁ ବାହାର କରିଦେବି। ଏ ଛତୁର ରେଟ୍ ଏତେ ଟଙ୍କା ପୁରା। ଆଖିକି ଦେଖାଯାଉଛି ସୁନ୍ଦର ମଟନ୍ ତରକାରୀ ଭଳିଆ, କିନ୍ତୁ କିଛି ଟେଷ୍ଟ କାହିଁ ଖାସ୍ ଲାଗିଲାନି ଆମକୁ। ତାର ଚୋପା ଏତେ ଟାଣ ଯେ କହିହେଉନି, ଚୋବେଇଲେ ବି ସିଏ ଚୋବେଇ ହେଉନି, କାଠ ପରି ଲାଗୁଛି ପୁରା ଚୋପାଟା। ଭିତର ରସଟା ଖାଲି ଟିକେ ନରମ ଅଛି। ରେଟ୍କୁ ଦେଖିଲା ବେଳକୁ ଛତୁ ଏତେ ଟେଷ୍ଟ ନାହିଁ କିଛି, ହେଭି ରେଟ୍ ଅଛି, ମଟନ୍ଠୁ ଆହୁରି ରେଟ୍। ଚାଲନ୍ତୁ ଯିବା, ଛତୁଟି ତ ହେଇଗଲାଣି, ଏବେ ତରକାରୀଟା ଫୁଟେଇଦେବି।
ତରକାରୀ ହେଇଗଲା, ଏବେ ପିଲାମାନଙ୍କୁ ଟିକେ ଖୁଆଇଦେବି ମୁଁ।
ତ ସାଙ୍ଗମାନେ, ଏବେ ଶୋଇକି ଟିକେ ଉଠିଲି, ଚା ଟିକେ ଧରି ବସିଛି କଫି ଟିକେ ପିଇବା ପାଇଁ। ପିଲାମାନଙ୍କୁ ନେଇ ଝିଅ ଛାଡ଼ିକି ଆସିଲା ଟ୍ୟୁସନରେ। ଘର ଦ୍ୱାର ଅହଳଉଛି, ପିଲା ତ ଯାହା ପକେଇକି ଥାଉଛନ୍ତି କହିବାକୁ ନାହିଁ, ପୁରା ଧୂଆଁ ହେଇଯାଉଛି ଏତିକି। ସେ ଘର ଝାଡ଼ୁ ମାରିଲା ବେଳକୁ ପାଉଡ଼ର ଏତିକି ବିଞ୍ଚିଛନ୍ତି ଆଜି ଘରେ। ତାପରେ ନଡ଼ିଆ ଟିକେ କୁରିବି। ନାତି ମୋର ଟିକେ ହଟା କରୁଛି ଖାଲି ମଣ୍ଡା ପିଠା ଖାଇବ ବୋଲି। ତା ମାଠୁ ମଣ୍ଡା ଖିଆ ଅସୁର ଗପ ଶୁଣି ଶୁଣି ମଣ୍ଡା ଖାଇବି ମଣ୍ଡା ଖାଇବି, ଗୋଟେ ଛୁଇଁବନି, ଖାଲି ଖାଇବି ଏଇଗା ବୋଲି କହିଦେଉଛି। ତାକୁ ଟିକେ କରିବି ବୋଲିକି ଚାଉଳ ଟିକେ ବତୁରେଇଛି, ନଡ଼ିଆ ଫାଳ ଦିଟା ଅଛି, ତାକୁ କୋରିବି।
ତ ସାଙ୍ଗମାନେ, ଚାଉଳ ବାଟିଦେଲି ଆଉ ନଡ଼ିଆ କୋରି ଦେଇଛି, ସବୁ ସାଇଜ୍ କରିଦେଇଛି। ଏବେ ମଣ୍ଡା ପିଠାଟା କରିବି। ନାତି ପଳେଇ ଆଇଲାଣି ଟ୍ୟୁସନରୁ, ତାକୁ କହିନି ଆହୁରି ଆଜି ତୋ ପାଇଁ ମଣ୍ଡା ପିଠା କରିଦେବି ବୋଲିକି। କହିଲେ ଏବେ ଲାଗି ଆସିକି ହାଲା କରିବ, ଦେ ଶୀଘ୍ର ବୋଲି। ଆଗେ ନଡ଼ିଆଟାକୁ ଭାଜିଦେବା, ତାପରେ ଜନ୍ତୁଣିଟି ବସେଇବା। ପାଟି ଜମା ନାହିଁ। ଅଳେଇଚ ଟିକେ ଗୁଣ୍ଡ କରି ରଖିଛି, ଚିନି ନେଇଛି, ନଡ଼ିଆ ଆକୁ ମୁଁ ଭାଜିଦେବି ଟିକେ। ନାଇଁ ନାଇଁ, ଦେ ପିଲାଙ୍କୁ ଦେ। ମୁଁ 2 ଗିନା ଚାଉଳ ନେଇଥିଲି, ସେଥିପାଇଁ ଗିନାଟି ପାଣି ଦେଇକିରି ମୁଁ ବାଟି ଦେଇଛି ଚାଉଳଟା। ଏବେ ଗିନାଟି ପାଣି ଦେବି। ଆ ଦେହରେ ଲୁଣ ଟିକେ ପକେଇଦେବେ ଅନ୍ଦାଜରେ। ଆଗେ ମଣ୍ଡା କଲେ ମା ମାନେ ଆମର ମଣ୍ଡା କଲେ ଚିନି ପକାନ୍ତିନି, ଏବେ ଟିକେ ଚିନି ପକାଉଛନ୍ତି। ମୁଁ ଟିକେ ପକେଇଦେବି, ପିଲାମାନେ ଖାଇବେ। ଖଳିଟା ତାର ମିଠା ଲାଗିଲେ କାଳେ ଖାଇଦେବେ।
ତ ସାଙ୍ଗମାନେ,
ଏବେ ତ ପାଣିଟି ଫୁଟି ସାରିଲାଣି, ତା ଦେହରେ ମୁଁ ଚାଉଳଟା ଟିକେ ଘାଣ୍ଟି ଦେଉଛି। ଆଉ ଚଟୁଟି ବନ୍ଦ କଲେ ହେବନି, ଲାଗିଯିବ, ସେଥିପାଇଁ ତା ଦେହରେ ବୁଲଉଥିବାର ଅଛି। ଦେଖନ୍ତୁ, ଶୁଖିଲା ହେଇଗଲାଣି। ତାକୁ ପୁରା ସିଝିଲା ପର୍ଯ୍ୟନ୍ତ ସେମିତି ବୁଲେଇ ବୁଲେଇକି ଚଟୁଟିକୁ ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ସିଏ ସେ ଗରମରେ ଟିକେ ସିଝିଯିବ ଭଲ ଭାବେ। ତାପରେ ତାକୁ କାଢ଼ିକିରି ବାହାର କରିକି ଥଣ୍ଡା ହେଲେ ପାଣି ହାତ ହେଇ ହେଇ ପିଠା ଗଢ଼ିବା। ଆପଣ ଯେଉଁ ଡିଜାଇନ୍ ଦେବେ ଦେଖିକି ଦେଇପାରିବେ। ପିଲାମାନେ ଖାଇବେ ଖୁସିରେ। ଯେଉଁ ଷ୍ଟାର ସବୁ ଫୁଲ ସବୁ ଯେଉଁ କରିକିରି କରୁଛନ୍ତି, ସେମିତି ବି କରିପାରିବେ। ଏଇଭଳିଆ ଗୋଲ ଗୋଲ ବି କରିପାରିବେ। ଦେଖନ୍ତୁ, ଏ ଯେଉଁ ଷ୍ଟାର ଏ ଯାକ ଦେଖିଲେ ପିଲାମାନେ ଷ୍ଟାର ବୋଲି ଖାଇଦେବେ କାଳେ। ଏଇଭଳିଆ ବି କଲେ ହେବ। ଏଇଟା ଆ ଦେହରେ ହେଇପାରିବନି ଏତେ ସୁନ୍ଦର, କାହିଁକିନା ଅଟା ଦେହରେ କଲେ ହିଁ ଇଏ କାକରା ଟିକେ ସୁନ୍ଦରରେ ଫୁଲଟି ହେବ। ମଣ୍ଡା ପିଠା ଜନ୍ତୁଣିରେ ହେବନି ଏତେ ମୋଟାଟା।
କେମିତି କରିବା?
କିଛି ଆସିବନି, କହିଦେ, କିଛି ଆସିବନି।
କିଛି ଆସିବନି।
ଦେଖ, ଖୋଲା ଅଛି, ମଣ୍ଡା ପିଠା ହେଲାଣି ଯେ। ହଲା ନା ବାବା।
ହଁ।
ହଲା ନା। ହଲା ନା, ତୁ ଗୋଡ଼ ତା ଦେହରେ ହଲି ଯାଉଛି, କୋଉ ଭିଡ଼ିଓ ବନଉଛି।
ହଲା ନା, ହଲା ନା।
କଣ କରୁଛ?
ମଣ୍ଡା ପିଠା ବା।
ପାପା।
ହାତ ଗନ୍ଧିଆ ହାତ ଲଗେଇଦେଲା ରେ, ଚି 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 ଚି।
ଆଜି ଆସିବ।
ହାତ ଧୋଇକି ଆଇଲେ ଖାଇବ।
ଆଜି ଆସିବ।
ହଲା ନା, ହଲା ନା, ହଲା ନା।
ମଣ୍ଡା ଖିଆ ଅସୁର।
ଗନ୍ଧିଆ ଲାଗିବ।
ପିଠା ନେବାକୁ ଆସିବ ଆଜି। କେମିତି?
ଗନ୍ଧିଆ ଲାଗିବ।
ତା ଦେହରେ ସେ କ'ଣ ଟିକେ ପୁରେଇକି ଦେଇଥିଲା, ପଥର ପୁରେଇକି ଦେଇଥିଲା ନା ମଣ୍ଡା ପିଠା ଭିତରେ? ଆମେ ସେମିତି କରିବା?
ନାଇଁ ନାଇଁ, କରିବା।
କରିବା।
ନା।
ମୋର ତ ଗଢ଼ା ସରିଗଲା ମଣ୍ଡା। ଏବେ ଇଟିଲି ଛାଞ୍ଚରେ ଟିକେ ତେଲ ମାରିଦେଲି, ମାରିଦେଇକିରି ସିଝିବା ପାଇଁ ବସେଇଦେଲି। ତାକୁ ଘୋଡ଼େଇକି ଛାଡ଼ିଦେଲି। ଆଉ ପାଖାପାଖି 10-15 ମିନିଟ୍ ପରେ ସିଝିଯିବ ମଣ୍ଡାଟି।
ପିଲାମାନେ କାକୁତି ହେଲେଣି ଖାଇବା ପାଇଁ। ଚୁଚାଡ଼ା କିଛି ଖାଇବେନି, ଖାଲି ହଉଛନ୍ତି ଆଜି। ଚାଲନ୍ତୁ ଯିବା ଧରିକିରି, ଆଉ ଖାଇବେ ଦେଖିବା। ଆଉ ମାମି ଦବାନି, ମାମି ଦବାନି।
କାହିଁକି?
ଆଉ ମାମି ଲୁଚୁଛି ଖାଇ। ତଳେ ବସ, ଆମେ କରିବା। ମାମି ଦବାନି କହୁଛି ନା ମିଛରେ। ଏ ନେଇଗଲା, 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 ମାମି ନେଇଗଲା, ନେଇଗଲା, ମାମି ନେଇଗଲା, ମାମି ନେଇଗଲା ରେ। ବଢିଆ ଲାଗୁଛି ନା? ସିନ୍ କରନା, ସମାନ ସାଇଜରେ ଖ। ବସ।
ହଁ।
ବସ।
ଏ ପାପୁ ବାପା।
ନେ। କିଛି ଲାଗୁଛି? ଖା।
ଅଲଗା ଦେଖାଯାଉଛି।
ଆଁ? ଆଇଲେ ଚିନି ପଡୁଛି ଚାଉଳରେ, ଜନ୍ତୁଣିରେ।
ମାମା।
ବେବି। ତ ସାଙ୍ଗମାନେ, ପିଲାମାନଙ୍କର ଖାଲି କହିବାଟା ଟାଣ, କିଛି ଖାଇଲେନି, ଖାଲି କହୁଛେ ଧରିକି ବସିଛି ସିନା, ଟିକେ ପାଟିକି ନେବାକୁ ନାହିଁ। ଖ ଖ, ତମେ ଖ, ତମେ ଖ। ଆଉ ଏବେ ତ ରାତି ହେଲାଣି, ପାଖାପାଖି 9ଟା ହେଇଗଲାଣି। ପିଲାମାନଙ୍କୁ ଏବେ ଟିକେ ଖୁଆଇବୁ ଆମେ। ଆଉ ଥରେ ଶୋଇଲେ ଭୋରୁ ଉଠିଲେ ସେମାନେ ଯିବେ 8:30ରେ ସ୍କୁଲକୁ। ମୁଁ ଆଜି ପାଇଁ ମୋ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ନମସ୍ତେ କର। ଧୀରେ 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 ଧୀରେ। ନମସ୍ତେ, ଜୟ ଜଗନ୍ନାଥ।
ନମସ୍ତେ।
ଧୀରେ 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 ହାତ ଯୋଡ଼।
ନମସ୍ତେ। ଜୟ ଜଗନ୍ନାଥ। ଜୟ କିନ୍ତା।
ହଁ।
ଜୟ ରାଧେ ରାଧେ।
ହଁ, ହାତ ଯୋଡ଼ିକି ନା ଆଉ ଜୟ
ଜୟ ରାଧେ ରାଧେ।